ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି HIV AIDS କିପରି ହୁଏ ଏବଂ କ'ଣ କରିବା ଦ୍ୱାରା ଆମେ HIV AIDS ଭଳି ଭୟଙ୍କର ରୋଗରୁ ରକ୍ଷା ପାଇପାରିବା। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକି ପୁରା ଦେଖନ୍ତୁ।
ସବସ୍କ୍ରାଇବ୍ କରିନିଅନ୍ତି ଆମର ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଇଡ଼ରେ ଘଣ୍ଟିର ଅପସନ୍ ଆସିବ, ତାକୁ ଦବାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣ ସବୁଠାରୁ
ବନ୍ଧୁଗଣ, ଯଦି ଆପଣମାନେ କୌଣସି ମହିଳା ଏବଂ ପୁରୁଷଙ୍କ ସହ ସେକ୍ସ ସମ୍ପର୍କ ରଖୁଛନ୍ତି, କିନ୍ତୁ ସେମାନଙ୍କୁ HIV AIDS ଭଳି ଭୟଙ୍କର ରୋଗ ହୋଇଥାଏ, ତାହେଲେ ଆପଣ ସେମାନଙ୍କ ସହ ସେକ୍ସ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କୁ ମଧ୍ୟ HIV AIDS ଭଳି ଭୟଙ୍କର ରୋଗ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ କୌଣସି ମେଡ଼ିକାଲ ଯାଉଛନ୍ତି ଏବଂ ସେଠି ଆପଣମାନେ ଇଞ୍ଜେକ୍ସନ୍ ନେଉଛନ୍ତି, ଯଦି ସେହି ଇଞ୍ଜେକ୍ସନ୍ଟି ଆପଣଙ୍କୁ ଦିଆଯିବା ପୂର୍ବରୁ ଅନ୍ୟ କାହାକୁ ସେ ଇଞ୍ଜେକ୍ସନ୍ଟି ଦିଆଯାଇଥାଏ ଏବଂ ତାହାପରେ ଆପଣଙ୍କୁ ସେ ଇଞ୍ଜେକ୍ସନ୍ଟି ଦିଆଯାଏ, ସେ ଇଞ୍ଜେକ୍ସନ୍ଟି ଯଦି HIV ପେସେଣ୍ଟକୁ ଦିଆଯାଇଥାଏ ଏବଂ ଏହାପରେ ଆପଣଙ୍କୁ ଦିଆଯାଏ, ଏହି କ୍ଷେତ୍ରରେ ଆପଣଙ୍କୁ HIV AIDS ଭଳି ରୋଗ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଥାଏ। ବନ୍ଧୁଗଣ, ଯଦି କୌଣସି ମହିଳା HIV AIDS ଭଳି ରୋଗରେ ଆକ୍ରାନ୍ତ ଥାଆନ୍ତି ଏବଂ ସେମାନେ ତାଙ୍କର ପିଲାକୁ ତାଙ୍କର କ୍ଷୀର ପିଇବାକୁ ଦେଇଥାନ୍ତି, ଏହି କ୍ଷୀରଟି ସେ ପିଲାଟି ପିଇବା ଦ୍ୱାରା ସେ ପିଲାଟିକୁ ମଧ୍ୟ HIV AIDS ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଥାଏ। ଫ୍ରେଣ୍ଡସ୍, ଆଜିକାଲି ମାର୍କେଟରେ ମେଲ୍ ଏବଂ ଫିମେଲ୍ର କଣ୍ଡମ୍ ମିଳୁଛି। ଆପଣମାନେ ଯେତେବେଳେ ଅନ୍ୟ କେଉଁ ନାରୀ ବା ପୁରୁଷ ସହ ସେକ୍ସ ସମ୍ପର୍କ ରଖୁଛନ୍ତି, ସେକ୍ସ ସମ୍ପର୍କ ରଖିଲା ବେଳେ ଆପଣମାନେ କଣ୍ଡମ୍ ୟୁଜ୍ କରନ୍ତୁ। କଣ୍ଡମ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ HIV AIDS ଭଳି ଭୟଙ୍କର ରୋଗରୁ ହେବାର ସମ୍ଭାବନା ରହିବ ନାହିଁ। ଏହାଛଡ଼ା ଆପଣମାନେ ଯେତେବେଳେ ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲରେ ଇଞ୍ଜେକ୍ସନ୍ଟି ନେବା ପୂର୍ବରୁ ଆପଣମାନେ ପ୍ରଥମେ ସେ ଇଞ୍ଜେକ୍ସନ୍ଟି ଆଉ କାହାକୁ ଦିଆଯାଇନି ତ ଭଲ ଭାବରେ ଏହାର ଯାଞ୍ଚ କରନ୍ତୁ। ଏହାପରେ ଆପଣ ସେ ଇଞ୍ଜେକ୍ସନ୍ଟି ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ HIV AIDS ଭଳି ଭୟଙ୍କର ରୋଗ ହେବାର ସମ୍ଭାବନା ହିଁ ରହିବ ନାହିଁ। ଏହାଛଡ଼ା ଯେଉଁ ମହିଳାଟିକୁ HIV AIDS ଭଳି ରୋଗ ହୋଇଥାଏ, ସିଏ ତା'ର ପିଲାଟିକୁ ବା ତା'ର ଶିଶୁଟିକୁ ତା'ର କ୍ଷୀର ଦିଅନ୍ତୁ ନାହିଁ, କାରଣ ସେମାନଙ୍କର କ୍ଷୀର ପିଇବା ଦ୍ୱାରା ସେ ପିଲାଟି ମଧ୍ୟ HIV AIDS ଭଳି ରୋଗରେ ଆକ୍ରାନ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡ ଏହି ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡ କତିକି ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.